ସୋରଡ଼ା ବ୍ଲକର ମତ୍ସ୍ୟ ଓ ପ୍ରାଣୀ ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ମୃତ୍ତିକା ସଂରକ୍ଷଣ ଉଦ୍ୟାନ ଓ କୃଷି କୃଷକ ଗୋଷ୍ଠୀମାନଙ୍କୁ ନେଇ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମକୁ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବିଶ୍ୱରଞ୍ଜନ ଜେନା, ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ତାରକେଶ୍ୱର ରାଓଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ବିଧାୟକ ନୀଳମଣି ବିଷୋୟୀ, ଜିଲ୍ଲା ସହକାରୀ ମତ୍ସ୍ୟ ଅଧିକାରୀ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଗଣେଶ ଚନ୍ଦ୍ର ମହାନ୍ତି, ପିଏନ୍ଏସି ନିର୍ବାହୀ ଅଧିକାରୀ ଉମେଶ ଚନ୍ଦ୍ର ସାହୁ, ସାଂସଦ ପ୍ରତିନିଧି ସୀମାଞ୍ଚଳ ଅଧିକାରୀ କାଉନସିଲର ରଜନୀକାନ୍ତ ମହାପାତ୍ର, ମଣ୍ଡଳ ସଭାପତି ସୀତାରାମ ପାତ୍ର ଆଦି ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାରଙ୍କ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟ ସହିତ ଗ୍ରାମ୍ୟ ଜୀବନକୁ ଅଭିବୃଦ୍ଧି ପାଇଁ ବିଭିନ୍ନ ଗ୍ରାମର କୃଷି ଗୋଷ୍ଠୀମାନଙ୍କ ଆର୍ଥିକ ମାନଦଣ୍ଡରେ ସୁଧାର ଆଣିବା ସହ ଗୋ ରୋଜଗାରର ପନ୍ଥା ଆପଣେଇବା ନେଇ ସରକାରଙ୍କ ଆର୍ଥିକ ସହାୟତା ଦିଆଯାଉ ବୋଲି ସେମାନଙ୍କ ଅଭିବୃଦ୍ଧି ଓ ଚାଷର ଉନ୍ନତି ନେଇ ଆଲୋଚନା କରାଯାଇଥିଲା। ଅନୁରୂପ ଭାବେ ସୋରଡ଼ା ମାଛ ଚାଷ କ୍ଷେତ୍ରରେ ରାଜ୍ୟରେ ବିଶେଷ ପରିଚୟ ସୃଷ୍ଟି କରିଥିବା ବେଳେ ଆୟତନ ଅନୁସାରେ ଉତ୍ପାଦନ କରୁଥିବା ମତ୍ସ୍ୟ ଚାଷୀମାନେ ଦାଦନ ଯିବା ସମସ୍ୟା ଦୋହରାଇ ଏହି ଜଳଭଣ୍ଡାରରେ ସୁବ୍ୟବସ୍ଥିତ ଯାଆଁଳା ଉତ୍ପାଦନ କେନ୍ଦ୍ରଟିଏ ହେଲେ ଚାଷୀ ଉନ୍ନତ ହେବେ, ଯାହା ସହିତ ଏଥିପାଇଁ କାର୍ଯ୍ୟ କରୁଥିବା ଚାଷୀ ଓ ଚାଷୀ ଗୋଷ୍ଠୀମାନଙ୍କ ସ୍ୱାବଲମ୍ବନ ପାଇଁ ବିଭିନ୍ନ ସରକାରୀ ଯୋଜନାର ସଠିକ୍ ଉପାଦେୟତା ପହଞ୍ଚି ପାରିବ ବୋଲି କହିଛନ୍ତି କାଉନସିଲର ରଜନୀକାନ୍ତ ମହାପାତ୍ର। ଏହା ସହିତ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ସବିଶେଷ ତଥ୍ୟ ସହିତ ପଶୁପାଳନ ଆଦି କରି ଅଣ୍ଡା, କ୍ଷୀର, କମ୍ପୋଷ୍ଟ ଆଦି ଉତ୍ପାଦନ କରି ସ୍ୱାବଲମ୍ବୀ ହେବା ତଥ୍ୟ ଉପସ୍ଥିତ ସଦସ୍ୟଙ୍କୁ ପ୍ରଦାନ କରାଯାଇଛି। କିଛି ଉପକୃତ ହୋଇ ସ୍ୱାବଲମ୍ବୀ ହୋଇଥିବା ଚାଷୀଙ୍କୁ ମାନପତ୍ର, ଉପଢୌକନ ଓ ପୁରସ୍କାର ରାଶି ଦେଇ ସମ୍ମାନିତ କରାଯାଉଛି। ଏତଦ୍ ବ୍ୟତୀତ ଅନେକ ଚାଷୀଙ୍କୁ ବିଭିନ୍ନ ଚାଷ ପାଇଁ କାର୍ଯ୍ୟାଦେଶ ମଧ୍ୟ କରାଯାଇଥିଲା। ସୋରଡ଼ା ଅଞ୍ଚଳର 520 ମହିଳା ଚାଷୀ ଓ କୃଷକ ସାଥୀ ଆଦି ଯୋଗଦେଇ ନିଜ ଜିଲ୍ଲାର ମନ୍ତ୍ରୀ ତଥା ପଶୁପାଳକ ମନ୍ତ୍ରୀଙ୍କୁ ଏହି ନିଆରା ପଦକ୍ଷେପକୁ ପ୍ରଶଂସା କରିଥିଲେ। ପ୍ରିୟଙ୍କା ଷଡ଼ଙ୍ଗୀ, ବିଜୟଲକ୍ଷ୍ମୀ ଖୁଣ୍ଟିଆ ଏବଂ ପ୍ରାଣୀଧନ ନିରୀକ୍ଷକ ସୀମାଞ୍ଚଳ ଗୌଡ଼, ସନ୍ତୋଷ ପାତ୍ର, ଅଜିତ କୁମାର ନାୟକ, ରବି ନାରାୟଣ ପଣ୍ଡା, ସରୋଜ ତ୍ରିପାଠୀ, ନିରଞ୍ଜନ ମହାରଣା, ନୀଲୁ ନାୟକ, ପ୍ରୀତିରଞ୍ଜନ ସାହୁ, ପ୍ରମୋଦ କୁମାର ଗୌଡ଼, ସୁନୀଲ କୁମାର ପଣ୍ଡା ଆଦି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଦେଖନ୍ତୁ, ସାରା ଓଡ଼ିଶାରେ ମତ୍ସ୍ୟ ପଶୁ ସମ୍ପଦ ମେଳା ଆୟୋଜନ କରାଯାଇଛି ମୋହନ ମାଝୀ ସରକାରଙ୍କ ତରଫରୁ। କାରଣ ଲୋକମାନେ ଯୋଉ ଯୋଉ ପ୍ରୋଜେକ୍ଟ ଅଛି ତାପରେ ଅଜ୍ଞ ଅଛନ୍ତି ଏବଂ ସେମାନଙ୍କୁ ଜାଣିବାର ଅଛି। ସେ ଉଦ୍ଦେଶ୍ୟରେ ପ୍ରତ୍ୟେକ ବ୍ଲକ ସ୍ତରୀୟ ମତ୍ସ୍ୟ ପଶୁ ସମ୍ପଦ ମେଳାର ଆୟୋଜନ କରାଯାଇଛି। ଏଇ 10 ଦିନ ତଳେ ବେଲମଣ୍ଡା ହେଇଥିଲା, ଆଜି ସୋରଡ଼ା ହେଇଥିଲା। ତେଣୁ ନିହାତି ଭାବେ କୃଷକ ବିକାଶ ପାଇଁ, ଗାଁର ବିକାଶ ପାଇଁ, ମାର ବିକାଶ ପାଇଁ, ଲୋକଙ୍କୁ ଆୱାରନେସ୍ କରିବା ପାଇଁ ମେଳାର ଆବଶ୍ୟକତା ଅଛି। ଯେଉଁ ପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଜିଣିବେନି। ତେଣୁ ଜାଣିଲେ ହିଁ ଜିଣିବେ। ସେଇ ଉଦ୍ଦେଶ୍ୟରେ ଏ ମେଳା ଆଜି ଆୟୋଜନ କରାଗଲା ପରେ କିଛି ଲୋକଙ୍କୁ ଗୁହାଳ ୱାର୍କଆଉଟ ଦିଆଗଲା, କିଛି ପ୍ରାଇଜ୍ ଦିଆଗଲା, ଯେଉଁମାନେ ଛେଳି ଚାଷ କରିଛନ୍ତି, କୁକୁଡ଼ା ଚାଷ କରିଛନ୍ତି। ତେଣୁ ମୁଁ ନିହାତି ଭାବେ କହିବି, ସରକାର ଧୀରେ ଧୀରେ ଗ୍ରୋଥ ହେଉଛି ମେଳାଟି। ଯେତେବେଳେ ଆମ ପ୍ରିୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମତ୍ସ୍ୟ ପଶୁ ମନ୍ତ୍ରୀ ଦାୟିତ୍ୱ ନେଲେ, ସେ ସେଇ ଉଦ୍ଦେଶ୍ୟରେ କହିଲେ ଯେ ଆମେ ଗାଁକୁ ପହଞ୍ଚିବାର ଅଛି, ସମସ୍ତଙ୍କୁ ସଚେତନ କରିବାର ଅଛି। ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ବ୍ଲକ ପର୍ଯ୍ୟନ୍ତ ପହଞ୍ଚନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଜୁନ ପର୍ଯ୍ୟନ୍ତ ପହଞ୍ଚିବୁ, ତାହେଲେ ସମସ୍ତ ଲୋକ ଜାଣିପାରିବେ ଏବଂ ଜାଣିପାରିବେ।
ସୁରେଶ ଚନ୍ଦ୍ର ବେହେରା, ଡେପୁଟି ଡାଇରେକ୍ଟର ଅଛି ମୁଁ ଗଞ୍ଜାମ ଜୋନ୍। ପ୍ରତିବର୍ଷ ଆମର ରାଜ୍ୟ ସ୍ତରୀୟ ହୁଏ, ଜିଲ୍ଲା ସ୍ତରୀୟ ହୁଏ। ଏ ବର୍ଷ ପ୍ରଥମ ଥର ବ୍ଲକ ସ୍ତରୀୟ ଏ ଯୋଉ ଆମର ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆୟୋଜନ କରାହଉଛି। ଏଥିରେ ଆପଣଙ୍କର ମୁଖ୍ୟତଃ ଆପଣଙ୍କର ଚାଷୀ ଭାଇମାନେ ବା ମତ୍ସ୍ୟ ଚାଷୀ ବା ପ୍ରାଣୀ ଚାଷୀ ମାନେ, ସେମାନେ ଆୱାରନେସ୍ ହେବେ, ସେମାନେ ଜାଣିବେ କିଛି ଅଧିକା ସ୍କିମ୍ ବିଷୟରେ। ଜାଣିଲା ପରେ ସେମାନେ କିଛି ବୈଷୟିକ ଜ୍ଞାନ ହାସଲ କଲା ପରେ ସେମାନେ ଆପଣଙ୍କର ଯୋଉ କରୁଛନ୍ତି, ଚାଷବାସ କରୁଛନ୍ତି ବା ଆଗାମୀ ଆଜି ଗୋ ହେଡ୍ ଦିଆଗଲା କେତେ ଜଣଙ୍କୁ, ସେମାନେ କିଛି ଜ୍ଞାନ ପାଇଲା ପରେ ସେମାନେ ତାଙ୍କର ପ୍ରୋଜେକ୍ଟ ସେ କରିବେ ଆଜ୍ଞା। ମତ୍ସ୍ୟ ପୋଖରୀ ଯୋଜନାରେ ଆଜି ଗୋ ହେଡ୍ ଦିଆହେଲା ସବୁ ତାଙ୍କର ପୋଖରୀ ଖୋଳିବା ପାଇଁ ଏବଂ ବାୟୋଫ୍ଲକ୍ ସ୍କିମ୍ କରିବା ପାଇଁ ବି କିଛି ତାଙ୍କୁ ଦିଆଗଲା। ଆଉ ବାକି ସୋରଡ଼ା ଡ୍ୟାମ ଆମର ଯୋଉ ଘାଇ ଅଛି, ସେ ଘାଇରେ ଆଉ ଟିକେ ଅଧିକରୁ ଅଧିକ ଯାଆଁଳ ଯେମିତି ଆମର ଷ୍ଟକିଂ କରାଯିବ, ସେ ବିଷୟରେ ଆଲୋଚନା ହେଲା ବି। ମନ୍ତ୍ରୀ ଏମଏଲଏ ସାର୍ କହିଲେ କିଛି ଅଧିକ ଷ୍ଟକିଂ କରିବା ପାଇଁ। ଆଉ ବାକି ଆମର ନେଟ୍ ସ୍କିମରେ ଅନ୍ୟାନ୍ୟ ସ୍କିମ୍ ଆମର ସବୁ ଅଛି। ଆମର ନୂଆ ଏଫ୍ ଜଏନ୍ କରିଛନ୍ତି, ସେ ବର୍ତ୍ତମାନ ସବୁ ଚାଲିଛି କାମ ଜୋରସୋରରେ, ଆଗକୁ ବି ଚାଲିବ, ଆମର ଭଲ ପ୍ରୋଗ୍ରାମ ହବ।
ଧନ୍ୟବାଦ।